ଆମେ ଆଜି ଦଶମ ଶ୍ରେଣୀର ଯିବା କାଳର କପୋଳ ତଳେ ଗଳ୍ପ। କାଳର କପୋଳ ତଳେ ଆର ଲେଖିକା ହେଉଛନ୍ତି ନନ୍ଦିନୀ ଶତପଥୀ, ଯାହାଙ୍କର ଆଜିର ଦିନରେ ମହାପ୍ରୟାଣ ଘଟିଥିଲା। କ'ଣ ଆଜି? ଆଜି କେଉଁ ତାରିଖ? ଆଜି ହେଉଛି ଅଗଷ୍ଟ 4। ଆଉ ତାଙ୍କର ଘଟିଥିଲା ମହାପ୍ରୟାଣ 2006 ଅଗଷ୍ଟ 4, 2006 ଅଗଷ୍ଟ 4ରେ। ସେ ଥିଲେ କ'ଣ ଓଡ଼ିଶାର ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ମୁଖ୍ୟମନ୍ତ୍ରୀ ପ୍ରଥମ ଏବଂ ଆଜି ପର୍ଯ୍ୟନ୍ତ ପ୍ରଥମ ନାଁରେ ସେ ରହିଛନ୍ତି, କାରଣ ଦ୍ୱିତୀୟ ଥର ଆଉ କେହି ମହିଳା ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ନିର୍ବାଚିତ ହେଇ ଓଡ଼ିଶାର କ'ଣ ମନ୍ତ୍ରିମଣ୍ଡଳକୁ ଆସିନାହାନ୍ତି। ଏବେ ଯିବା ଓଡ଼ିଶାର ରାଜନୀତି ତଥା ଓଡ଼ିଆ ସାହିତ୍ୟ ଜଗତର ସୁପରିଚିତ ନନ୍ଦିନୀ ଶତପଥୀ ଏକ ସୁପ୍ରତିଷ୍ଠିତ ସାହିତ୍ୟିକ ପରିବାରରେ ତାଙ୍କର ଜନ୍ମ। ତାଙ୍କ ପିତା ଥିଲେ କାଳନ୍ଦୀ ଚରଣ ପାଣିଗ୍ରାହୀ, ଯିଏକି ସବୁଜ ସାହିତ୍ୟର ଅନ୍ୟତମ ପ୍ରବର୍ତ୍ତକ। ତାଙ୍କ ପିତୃବ୍ୟ ହେଲେ ଭଗବତୀ ଚରଣ ପାଣିଗ୍ରାହୀ, ଯିଏ ହେଉଛନ୍ତି ଜଣେ ଭଲ ଲେଖକ। ପ୍ରଗତିବାଦୀ ଓଡ଼ିଆ ସାହିତ୍ୟ ଆନ୍ଦୋଳନର ସେ ଥିଲେ ସୂତ୍ରଧର। ସର୍ଟ କୋଶ୍ଚିନ୍ ଏଗୁଡ଼ାକ ପରୀକ୍ଷାରେ ପଡ଼େ। ଛାତ୍ରୀ ଅବସ୍ଥାରୁ ଓଡ଼ିଆ କବିତା ଓ କ୍ଷୁଦ୍ର ଗଳ୍ପ ରଚନାରେ ସେ ମନୋନିବେଶ କରିଥିଲେ। କିନ୍ତୁ ରାଜନୈତିକ ଜୀବନର ବ୍ୟସ୍ତତା ମଧ୍ୟରେ ତାଙ୍କର ସାରସ୍ୱତ ସାଧନା ସ୍ୱଳ୍ପ ହେଲେ ମଧ୍ୟ ଥିଲା ଶକ୍ତିଶାଳୀ। ଏକଦା ସେ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କ ରଚିତ ଓଡ଼ିଆ କ୍ଷୁଦ୍ର ଗଳ୍ପ ଗୁଡ଼ିକ ହେଉଛି କେତୋଟି କଥା ଓ ସପ୍ତଦଶୀ ନାମକ ପୁସ୍ତକର ଦୁଇଟିରେ ସଂକଳିତ। ଅନୁବାଦ ସାହିତ୍ୟରେ ତାଙ୍କ କୃତିତ୍ୱ ମଧ୍ୟ ଅବିସମ୍ବାଦିତ। ଅନୁଦିତ କୃତି ଗାନ୍ଧୀ କଥାମୃତ ନିମିତ୍ତ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ। 1998ରେ ସାହିତ୍ୟ ଭାରତୀ ସମ୍ମାନ ଦ୍ୱାରା ସେ ସମ୍ମାନିତ। କିମ୍ବଦନ୍ତୀ ଓ ଇତିହାସ ଆଧାରରେ କଳିଙ୍ଗର ଜାତୀୟତାବୋଧ, ନାରୀର ସ୍ୱାଭିମାନ, ବୀରତ୍ୱ ଓ ଦେଶ ପାଇଁ ଆତ୍ମବଳିଦାନ, ହିଂସା ପ୍ରମତ୍ତ ଯୁଦ୍ଧଖୋର ମଣିଷର ପରିବର୍ତ୍ତନ ବେଶ ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛି ଏହି ଗଳ୍ପରେ। ଯିବା ଗଳ୍ପକୁ ଯିବା। ତଳେ କ୍ଷୀଣ ଧାରାରେ ବହି ଯାଉଥିବା ଦୟା ନଦୀର ପାଣି ହଠାତ୍ ଫୁଲି ଫୁଲି ଉଠିଲା ଆଉ ଅଙ୍ଗଦ ଚୌଧୁରୀଙ୍କ ଆଖି ଆଗରେ ଚାହୁଁ ଚାହୁଁ ପାଣିର ରଙ୍ଗ ବଦଳି ଯାଇ ହୋଇଗଲା ଲାଲ। ପାଣି ନୁହେଁ, ରକ୍ତର ନଦୀ। ଧଉଳି ପାହାଡ଼ର ପାଦଦେଶରେ ଏକ ବଡ଼ ପଥର ମୁଣ୍ଡିଆଟା ଉପରେ କେତେବେଳୁ ବସି ରହିଛନ୍ତି ସେ। କିଏ ନା ଅଙ୍ଗଦ ଚୌଧୁରୀ। ଅଙ୍ଗଦ ଚୌଧୁରୀ ଇତିହାସର ଛାତ୍ର, ଆସିଛନ୍ତି ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଗବେଷଣା କାର୍ଯ୍ୟରେ। ବହୁ ବର୍ଷ ତଳେ ମଗଧରୁ ଆସି ସମ୍ରାଟ ଅଶୋକ କଳିଙ୍ଗ ବିଜୟ କରିଥିଲେ। କିନ୍ତୁ କିଏ ଥିଲେ କଳିଙ୍ଗର ରାଜା? ପ୍ରଶ୍ନ। କାହାକୁ ପରାଜିତ କରି ଅଶୋକ ଉଡ଼ାଇଥିଲେ ନିଜର ବିଜୟ କେତନ? ଏହା ମଧ୍ୟ ଏକ ପ୍ରଶ୍ନ। ଅଶୋକଙ୍କ ଶିଳାଲେଖ ପଢ଼ିଛନ୍ତି ଅଙ୍ଗଦ। ସେଥିରେ ଅହିଂସା, ଦୟା, କ୍ଷମା ଇତ୍ୟାଦି ବିଷୟରେ ଉଲ୍ଲେଖ ଅଛି। ଆହୁରି ମଧ୍ୟ ଲେଖା ଅଛି, ରାଜାର ରନ୍ଧନଶାଳା ଏବଂ ସାଧାରଣ ପ୍ରଜାର ରନ୍ଧନଶାଳାରେ କେତୋଟି ମୟୂର ମାଂସ ରନ୍ଧନା କରାଯାଇପାରିବ। କିନ୍ତୁ କଳିଙ୍ଗ ରାଜାଙ୍କ ବିଷୟରେ ତ କୋଉଠି କିଛି ଲେଖା ନାହିଁ। ଧଉଳି ପାହାଡ଼ର ଚାରିପଟେ ବୁଲି ବୁଲି ଶେଷରେ ସିଏ ଆସି ବସି ପଡ଼ିଛନ୍ତି ଏଇ ଗୋଟିଏ ପଥର ଉପରେ। ସୂର୍ଯ୍ୟଙ୍କର ଶେଷ କିରଣ କେତେବେଳୁ ଦୟାନଦୀର ଛାତି ଉପରୁ ଅପସରି ଗଲାଣି, ତାମାନେ ସନ୍ଧ୍ୟା ଆଗତ। ରକ୍ତର ସୁଅକୁ ଚାହିଁ ଚମକି ଉଠିଲେ। ଚାରିଆଡ଼ର କ୍ଷେତବାଡ଼ି କୁଆଡ଼େ ମିଳେଇଗଲାଣି। ଘଞ୍ଚ ଜଙ୍ଗଲରେ ଭରିଗଲାଣି ସମଗ୍ର ଅଞ୍ଚଳ। ତାରି ଭିତରେ ଶୁଣାଯାଉଛି ଅସଂଖ୍ୟ ଘୋଡ଼ା ଟାପର ଶବ୍ଦ, କାଳ୍ପନିକ ଶବ୍ଦ। କାହିଁ କଳ୍ପନା ନା ସେ କଳ୍ପନା କରୁଛନ୍ତି, କାହିଁକିନା ଯେହେତୁ ଆସିଛନ୍ତି ଗବେଷଣା କରିବା ପାଇଁ, ସେ ପଥର ମୁଣ୍ଡିଆ ଉପରେ ବସିକି ସେ ଭାବୁଛନ୍ତି, ଭାବିକିରି ଗୋଟେ କଳ୍ପନା କରୁଛନ୍ତି ଯେ ଯୁଦ୍ଧ ମିନ୍ସ ସେତେବେଳେ ତ ଘୋଡ଼ା ଉପରେ ଯୁଦ୍ଧ, ହାତୀ ଉପରେ ଯୁଦ୍ଧ, ଖଣ୍ଡା ତରୁଆଲରେ ଯୁଦ୍ଧ, ଏଇ ଯୁଦ୍ଧ ହିଁ ହେଉଥିବ। ତାଙ୍କୁ ଶୁଭିଛି ଘୋଡ଼ାମାନଙ୍କର ଚାଲିବାର ଟାପୁ ଶବ୍ଦ।
ସେ ଆହୁରି ଟିକିଏ କାନ ଡେରିଲେ। ଘୋଡ଼ା ଟାପ ଆଉ ହ୍ରେସାରବ ସହିତ ଅସ୍ତ୍ରର ଝଣତ୍କାର, ଗୋଟିଏ ଅସ୍ତ୍ର ସହିତ ଆଉ ଗୋଟିଏ ଅସ୍ତ୍ର ଯେତେବେଳେ ବାଜେ, ସେତେବେଳେ କମ୍ପି କିଛି ଗୋଟେ ଶବ୍ଦ ଶୁଭେ, ତାକୁ କହନ୍ତି ଅସ୍ତ୍ରର ଝଣତ୍କାର। କମ୍ପି ଉଠିଲା ଧଉଳି ପର୍ବତ। ଦୁଇ ଆଣ୍ଠୁ ଭିତରେ ମୁହଁ ଗୁଞ୍ଜି ବସି ରହିଲେ ଅଙ୍ଗଦ। ଭୟରେ ସମଗ୍ର ଶରୀର ତାଙ୍କର କମ୍ପି କମ୍ପି ଉଠୁଥିଲା। ଭାବନା ରାଜ୍ୟର ଶୀର୍ଷ ଦେଶରେ ପହଞ୍ଚି ଯାଇଥିଲେ ସେ। କେତେବେଳେ ଯେ ସେ ସେଇଭଳି ବସି ରହିଛନ୍ତି ଖିଆଲ ନାହିଁ। ହଠାତ୍ କାନ୍ଧ ଉପରେ କାହାର ସ୍ପର୍ଶରେ ସେ ଚମକି ପଡ଼ି ମୁଣ୍ଡ ଟେକିଲେ। ସାମ୍ନାରେ ଠିଆ ହୋଇଛନ୍ତି ଜଣେ ଦୀର୍ଘକାୟ ଦେହୀ ପୁରୁଷ। ବେଶ ପୋଷାକରୁ ମନେ ହେଉଛି ରାଜବଂଶର ଲୋକ। ଆଖି ଦୁଇଟାରେ ଅସାମାନ୍ୟ ଦୀପ୍ତି। ଗୋଟିଏ ଅଭୟ ହାତ ସେ ବଢ଼ାଇ ଦେଇଛନ୍ତି ଅଙ୍ଗଦ ଆଡ଼କୁ। ହଠାତ୍ ଅଙ୍ଗଦଙ୍କ ଯେପରି ସବୁ ଭୟ ଦୂର ହୋଇଗଲା। ସେ ସେଇ ପ୍ରସାରିତ ହାତଟିକୁ ଧରି ଠିଆ ହୋଇ ପଡ଼ିଲେ। ପଚାରିଲେ, ଆପଣ କ'ଣ କଳିଙ୍ଗର ମହାରାଜ? ବାସ୍ତବରେ ସେ କଳ୍ପନା ରାଜ୍ୟରେ ଥିଲେ। ନା, ମୋ ସହିତ ଆସ, ତୁମକୁ ମୁଁ ନେଇଯିବି କଳିଙ୍ଗର ପ୍ରକୃତ ମହାରାଜାଙ୍କ ପାଖକୁ। ନିମନ୍ତ୍ରଣ ନୁହେଁ, ଆଦେଶ ଭଳି ଶୁଣାଗଲା ସେଇ ଗମ୍ଭୀର ସ୍ୱର। ଏବଂ ମନ୍ତ୍ରଚାଳିତ ବତ୍, ମନ୍ତ୍ରରେ ଚାଳନା ହେଲା ଭଳିଆ, ମନ୍ତ୍ର କରିକି ଯେମିତି ଫୁଙ୍କିକିରି ଗୁଣିଗାରେଡ଼ିକିରି ନେଇଯାଆନ୍ତି, ମନ୍ତ୍ରଚାଳିତ ବତ୍ ଅଙ୍ଗଦ ଅନୁସରଣ କଲେ ସେଇ ଦୀର୍ଘ ଦେହୀଙ୍କୁ। କିନ୍ତୁ ତାଙ୍କ ଗତି ସହିତ ତାଳ ପକେଇ ଚାଲିବା ସହଜ ନଥିଲା। ଅଟକି ଯାଇଥିଲେ ଅଙ୍ଗଦ ମଝିରେ ମଝିରେ। ଥରେ ମାତ୍ର ପଛକୁ ଚାହିଁ ସେ କହି ଉଠିଲେ, ଆପଣଙ୍କ ସହିତ ଚାଲିବା ତ ଭାରି କଷ୍ଟ, ଦୟାକରି ଗତି ଟିକେ ଶିଥିଳ କରନ୍ତୁ ନା। ମୁହୂର୍ତ୍ତକ ପାଇଁ ମଧ୍ୟ ପଛକୁ ନ ଚାହିଁ ସେ କହିଲେ, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ତାମାନେ ମୁଁ ସମୟ। କଳିଙ୍ଗ ରାଜାପ୍ରସାଦର ଦରବାର କକ୍ଷ ନିକଟରେ ପହଞ୍ଚାଇ ଦେଇ କେଉଁଆଡ଼େ ଚାଲିଗଲେ ସେଇ ବ୍ୟକ୍ତି। ଆଜିକାଲିର ଗୋଟିଏ ଗୋଟିଏ ଚଳଚ୍ଚିତ୍ର ବା ଫିଲ୍ମରେ ମଧ୍ୟ ଦେଖାଯାଏ ଯେ ଦୀର୍ଘ 500 ବର୍ଷ ତଳର କଥା କି ଦୀର୍ଘ 200 ବର୍ଷ ପରେ କ'ଣ ଘଟିବ ତାହା ମଧ୍ୟ ଦେଖାଯାଏ ବା ସେଇଭଳି ପିକ୍ଚର ମଧ୍ୟ ତିଆରି କରାଯାଇଛି। ଅଙ୍ଗଦ ଦେଖିଲେ ମହାରାଣୀ କୁରୁବାକୀ ଧୀରେ ଧୀରେ ଓହ୍ଲାଇ ଆସୁଛନ୍ତି ପାହାଚ ଉପରେ ପାହାଚ ଅତିକ୍ରମ କରି ଦରବାର କକ୍ଷକୁ। ଦୁଇ ପଟେ ଦାସଦାସୀଗଣ ମୁଣ୍ଡ ନୁଆଇଁ ସମ୍ମାନ ଜଣାଉଛନ୍ତି। ମହାରାଣୀଙ୍କ ପ୍ରବେଶ ମାତ୍ରେ ଦରବାର କକ୍ଷରେ ସମସ୍ତ ଗୁଞ୍ଜନ, ମାନେ କଥାବାର୍ତ୍ତା, ଗପସପ ହଠାତ୍ ସ୍ତବ୍ଧ ହେଇଗଲା। ପାତ୍ରମନ୍ତ୍ରୀ, ପାରିଷଦ ବର୍ଗ ସମେତ ସମସ୍ତ ସେନାନାୟକମାନେ ସସମ୍ଭ୍ରମ ଅଭିବାଦନ ଜଣାଇଲେ ମହାରାଣୀକୁ। କୁରୁବକୀ ନିଜେ ଆସନ ଗ୍ରହଣ କରି ଅନ୍ୟମାନଙ୍କୁ ବସିବାକୁ ନିର୍ଦ୍ଦେଶ ଦେଲେ। କୁରୁବାକୀ ଯେ ମହାରାଣୀ। ଗୃହରେ ଆସୀନ ସମସ୍ତଙ୍କ ମୁହଁରେ ଗଭୀର ଉତ୍କଣ୍ଠା। କେହି କାନ ଡେରିଲେ ହୁଏତ ଶୁଣିପାରନ୍ତା କେବଳ ହୃଦସ୍ପନ୍ଦନର ଶବ୍ଦ। ସମସ୍ତେ ଉଦ୍ବେଗର ଅବସାନ ଘଟାଇ ମହାରାଣୀ କୁରୁବକୀ ଘୋଷଣା କଲେ, ମହାରାଜାଙ୍କ ଅବସ୍ଥାର କୌଣସି ପରିବର୍ତ୍ତନ ହୁଏ ନାହିଁ, ଅର୍ଥାତ୍ ସେ ଅସୁସ୍ଥ ଅଛନ୍ତି, କିନ୍ତୁ ସେ ଆପଣମାନଙ୍କ ବିଚାର ପାଇଁ ଏକ ବାର୍ତ୍ତା ପଠେଇଛନ୍ତି। କେବଳ ମହାମନ୍ତ୍ରୀ ନିଜ ଆସନ ଉଠି କହିଲେ, ଆଜ୍ଞା କରନ୍ତୁ ମହାରାଣୀ, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ। କୁରୁବକୀ ଉପସ୍ଥିତ ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ଆଣିଲେ। ତାପରେ ଧୀରେ ଧୀରେ କହିଲେ, ଆମର ଏକମାତ୍ର ଦାୟାଦ ରାଜଜେମା ରାଜେଶ୍ୱରୀ, ରାଜଜେମା ହେଉଛନ୍ତି ରାଜେଶ୍ୱରୀ, କଳିଙ୍ଗ ରାଜାଙ୍କର ପୁତ୍ର, ପୁତ୍ରୀ, କନ୍ୟା। ମହାରାଜ ଏ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହାନ୍ତି। ତାଙ୍କର ଅନୁପସ୍ଥିତିରେ ବର୍ତ୍ତମାନ ଠାରୁ ସେ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତୁ ବୋଲି ମହାରାଜାଙ୍କର ଇଚ୍ଛା। ଆପଣମାନଙ୍କର କ'ଣ ଏଥିରେ ସମ୍ମତି ଅଛି? ଇଏ କି ଅଦ୍ଭୁତ କଥା! ରାଜା ନିଜର ଉତ୍ତରାଧିକାରୀ ମନୋନୀତ କରିବେ, ଇଏ ତ ଗଣତନ୍ତ୍ରର ନିୟମ। ଅର୍ଥାତ୍ ଯେଉଁ ରାଜତନ୍ତ୍ର ଚାଲିଥିଲା ତା ଗଣମାନ ମଧ୍ୟ ଲୋକମାନଙ୍କର ତନ୍ତ୍ର ନା ନାହିଁ? ଯେଉଁ ଜାଗାରେ ରାଜତନ୍ତ୍ର ଅବସାନ ଘଟେ, ସେଠି ଗଣତନ୍ତ୍ରର କ'ଣ ଆବିର୍ଭାବ ହୁଏ। ତେଣୁ ଯେତେବେଳେ ରାଜା ଏଠି ମୃତ୍ୟୁବରଣ କରିଛନ୍ତି, ତେଣୁ ବର୍ତ୍ତମାନ ପ୍ରଶ୍ନବାଚୀ ହେଉଛି କ'ଣ ନା ଲୋକମାନେ, ରାଜ୍ୟ ପ୍ରଜାମାନେ ହିଁ ଉତ୍ତର ଦେବେ, ପାରିଷଦ ବର୍ଗ ହିଁ ଉତ୍ତର ଦେବେ ଯେ କିଏ ରାଜା ହେବ ବା କିଏ ରାଣୀ ହେବ ବା କିଏ ଶାସନ ଗାଦିରେ ବସିବ। ତେଣୁ ଏଇଟା ଗଣତନ୍ତ୍ର ନିୟମ ବୋଲି ମହାମନ୍ତ୍ରୀ କହିଲେ। ଏଠି ପୁଣି ପାତ୍ରମନ୍ତ୍ରୀ ସଭାସଦମାନଙ୍କର ସମ୍ମତିର ପ୍ରଶ୍ନ ଉଠୁଛି କୁଆଡ଼ୁ? ସଭାସଦମାନଙ୍କ ମଧ୍ୟରେ କେତେକ ମୁହଁର ରେଖା ହଠାତ୍ କଠିନ ହେଇଗଲା। କଠିନ ହେଇଗଲା ମାନେ ଇଏ କି କଥା, କାହିଁକି ଏପରି କରାଯାଉଛି? କିନ୍ତୁ ମହାମନ୍ତ୍ରୀ ଓ ଅନ୍ୟମାନେ ଏହି ପ୍ରସ୍ତାବକୁ ଅତି ଆଗ୍ରହରେ ଗ୍ରହଣ କରି ନେଇ କହିଲେ, ଇଏ ତ ଖୁବ୍ ଆନନ୍ଦର କଥା। ପୁତ୍ର ଭଳି କନ୍ୟାକୁ ମଧ୍ୟ ରାଜସିଂହାସନ ପ୍ରଦାନ କରିବାର ପରମ୍ପରା ଏ ରାଜ୍ୟରେ ରହିଛି। ପୁଣି ବୁଦ୍ଧି ବୀରତ୍ୱରେ ରାଜଜେମା ତ କୌଣସି ରାଜପୁତ୍ର ଠାରୁ ଊଣା ନୁହନ୍ତି। ସମସ୍ତଙ୍କ ଅନୁରୋଧ କ୍ରମେ ସପତି ଅର୍ଥାତ୍ ପତିଙ୍କ ସହିତ ରାଜଜେମା ରାଜେଶ୍ୱରୀ ଦରବାର କକ୍ଷକୁ ଆସିଲେ। ସଭାସଦମାନଙ୍କୁ ଅଭିବାଦନ କରି ବସିବା ପରେ ସେ କହିଲେ, ପିତାଙ୍କର ଇଚ୍ଛାକୁ ଆପଣମାନେ ସ୍ୱୀକାର କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ।
କିନ୍ତୁ ଆପଣମାନେ ତ ଜାଣନ୍ତି, ମୁଁ ଜଣେ ସାଧାରଣ ନାରୀ। ରାଜ ପରିବାରରେ ଜନ୍ମ ହୋଇଛି ସତ, କିନ୍ତୁ ରାଜକାର୍ଯ୍ୟ ପରିଚାଳନା କରିବା ସମ୍ପର୍କରେ ମୋର କୌଣସି ଅଭିଜ୍ଞତା ନାହିଁ। ଏ କାର୍ଯ୍ୟ ମୁଁ ଠିକ୍ ଭାବରେ ତୁଲାଇ ପାରିବି ବୋଲି କ'ଣ ଆପଣମାନେ ବିଶ୍ୱାସ କରୁଛନ୍ତି? ଯେଉଁମାନେ ନୀରବ ରହିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଠିଆ ହୋଇ କହିଲେ, କିନ୍ତୁ ବର୍ତ୍ତମାନ ତ ଖାଲି ସାଧାରଣ ଭାବରେ ରାଜ୍ୟ ଚଳାଇବାର ଅବସ୍ଥା ନାହିଁ। ମଗଧ ସମ୍ରାଟ ଅଶୋକ ବିପୁଳ ସୈନ୍ୟବାହିନୀ ଧରି କଳିଙ୍ଗ ଆକ୍ରମଣ କରିଛନ୍ତି। କଳିଙ୍ଗ ଉପକଣ୍ଠରେ ଯୁଦ୍ଧ ଆରମ୍ଭ ହୋଇଗଲାଣି। ଅଚାନକ ଆକ୍ରମଣରେ ଆମର ସୀମାନ୍ତ ବାହିନୀ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ବର୍ତ୍ତମାନ ଅତି ଦ୍ରୁତ ବେଗରେ ସେମାନେ ରାଜ୍ୟ ଭିତରକୁ ମାଡ଼ି ଆସୁଛନ୍ତି। ପରେ ପରେ ମହାମନ୍ତ୍ରୀ ଚିନ୍ତିତ ସ୍ୱରରେ କହିଲେ, ହଁ ରାଜଜେମା, କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି। ମୁଁ ସେ କଥା ଜାଣେ ମହାମନ୍ତ୍ରୀ। ଏହି ମୁହୂର୍ତ୍ତରେ ଆମେ ରଣକୌଶଳ ସ୍ଥିର କରି କାର୍ଯ୍ୟ ଆରମ୍ଭ ନ କଲେ କଳିଙ୍ଗକୁ ରକ୍ଷା କରିବା ସମ୍ଭବ ହେବ ନାହିଁ। ଆପଣମାନେ କ'ଣ ଏଥିପାଇଁ ମୋ ସହିତ ସହଯୋଗ କରିବେ ନାହିଁ? ରାଜେଶ୍ୱରୀଙ୍କ କଣ୍ଠର ଦୃଢ଼ତା ଏକ ଅଦ୍ଭୁତ ପ୍ରଭାବ ସୃଷ୍ଟି କଲା। ସମସ୍ତେ ସମସ୍ତରେ କହିଲେ, ହଁ, ନିଶ୍ଚୟ କରିବୁ, ନିଶ୍ଚୟ ଆମେ କ'ଣ ସହଯୋଗ କରିବୁ, ପ୍ରତ୍ୟେକ କାର୍ଯ୍ୟରେ ଆମେ ସହଯୋଗ କରିବୁ। ଏହାପରେ ରାଜେଶ୍ୱରୀ ଯାହା କହିଲେ ତାହା ଅତି ବିଚିତ୍ର ଥିଲା। ମୁଁ ଆପଣମାନଙ୍କ ମଧ୍ୟରୁ ଏପରି 12 ଜଣ ଯୋଦ୍ଧାକୁ ଚାହେଁ, 12 ଜଣ, ମନେ ରଖ, ମେନସନ୍ କର, 12 ଜଣ ଯୋଦ୍ଧାଙ୍କୁ ଚାହେଁ ଯେଉଁମାନେ ଆଜି ମୋ ସହିତ ସମ୍ମୁଖ ସମରକୁ ଯିବାକୁ ପ୍ରସ୍ତୁତ ଅଛନ୍ତି। ଦରବାର କକ୍ଷ ସ୍ତବ୍ଧ। ସମସ୍ତେ ପରସ୍ପର ମୁହଁକୁ ଚାହୁଁଛନ୍ତି। କେହି ଜଣେ କ୍ଷୀଣ କଣ୍ଠରେ କହିଲେ, ଆଜି? ହଁ, ବର୍ତ୍ତମାନ। ଆଉ ଶୁଣନ୍ତୁ, ଏହି 12 ଜଣଙ୍କୁ ମୁଁ ମନୋନୀତ କରିବି। ଏହି 12 ଜଣଙ୍କୁ ମୁଁ ମନୋନୀତ କରିବି ନାହିଁ। ଯେଉଁମାନେ ସ୍ୱେଚ୍ଛାରେ ଆଗେଇ ଆସିବେ, ସେଇମାନଙ୍କୁ ହିଁ ସାଙ୍ଗରେ ନେବି। ରାଜେଶ୍ୱରୀଙ୍କ କଥାର ପ୍ରତିକ୍ରିୟା ଦେଖାଦେଲା। ଏଥର ଜଣ ଜଣ ହୋଇ ଯୋଦ୍ଧା ନିଜ ଆସନରୁ ଉଠି ଠିଆ ହେଲେ। ସେମାନଙ୍କ ଭିତରେ ରାଜେଶ୍ୱରୀଙ୍କ ପତି ବି ଥିଲେ। ଏ ସଂଖ୍ୟା 12କୁ ଅତିକ୍ରମ କରିଯାଇଥିଲା। ତାକୁ 12 ଜଣ ଠିଆ ହେବେ, ଏତେ ଅଛନ୍ତି ସୈନ୍ୟ ସାମନ୍ତ, ଆଉ କ'ଣ ପାରିଷଦ ବର୍ଗ, ମୁଖ୍ୟ ମୁଖ୍ୟ ସେନାପତି ଇତ୍ୟାଦି। ଏଥର ସ୍ମିତ ହସି ରାଜେଶ୍ୱରୀ ଅତି ନମ୍ରତାର ସହିତ କହିଲେ, ଏମାନଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ଏଥର ସଭାଗୃହ ତ୍ୟାଗ କରିବାକୁ ମୁଁ ଅନୁରୋଧ କରୁଛି। ଏହି ଯୋଦ୍ଧାମାନଙ୍କ ସହିତ ମୋର କିଛି ଗୋପନ ମନ୍ତ୍ରଣା କରିବାକୁ ଅଛି। ଅନ୍ୟ ସମସ୍ତେ ଅଭିବାଦନ ଜଣାଇ ସଭାଗୃହ ଛାଡ଼ି ଚାଲିଗଲା ପରେ ରାଜେଶ୍ୱରୀ ସେନାଧ୍ୟକ୍ଷମାନଙ୍କୁ କହିଲେ, ପ୍ରଥମ ପର୍ଯ୍ୟାୟରେ ମୁଁ କେବଳ 12 ଜଣଙ୍କୁ କହିଛି, ମୁଁ କେବଳ 12 ଜଣଙ୍କୁ କହିଛି, ଆଉ ଆବଶ୍ୟକ ହେଲେ ଅନ୍ୟମାନଙ୍କୁ ମୁଁ ପରେ ଡାକିବି। କିନ୍ତୁ କେହି ସଭାଗୃହ ଛାଡ଼ି ଯାଇନଥିବାର ଦେଖି ସେ ନିଜେ ସେଇ 5 ଜଣଙ୍କୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ, ଯେଉଁମାନେ ପ୍ରଥମରୁ ତାଙ୍କର ନେତୃତ୍ୱ ଗ୍ରହଣ କରିବାକୁ କୁଣ୍ଠିତ ହୋଇଥିଲେ। ତା ମାନେ 17 ଜଣ ଥିଲେ, 5 ଜଣଙ୍କୁ ଆଉଟ୍ କଲେ। ତାପରେ ଆରମ୍ଭ ହେଲା ରାଜେଶ୍ୱରୀଙ୍କର ମନ୍ତ୍ରଣା। ଗମ୍ଭୀର ସ୍ୱରରେ ସେ କହିଲେ, ମଗଧର ସେନାବାହିନୀ ବିପୁଳ, ବହୁତ ଅଧିକ, ବିପୁଳ ମାନେ ସଂଖ୍ୟା ଅଧିକ। ଅତି ଆଧୁନିକ ଅସ୍ତ୍ରଶସ୍ତ୍ରରେ ସେମାନେ ସଜ୍ଜିତ ହୋଇଛନ୍ତି। ସେମାନଙ୍କୁ ସମ୍ମୁଖ ସମରରେ ମୁକାବିଲା କରିବା କଳିଙ୍ଗର ଶକ୍ତି ନାହିଁ। ସେଥିପାଇଁ ସେମାନଙ୍କୁ ପରାସ୍ତ କରିବାକୁ ହେଲେ ଦୀର୍ଘ ଦିନ ଧରି ଆମକୁ ଯୁଦ୍ଧ ଚଳାଇବାକୁ ପଡ଼ିବ। ଆପଣମାନେ କ'ଣ ଏଥିରେ ସମ୍ମତ? ଏଭଳି ରଣକୌଶଳ ବୁଝିବାକୁ ଯୋଦ୍ଧାମାନେ ଅକ୍ଷମ ହେଲେ ମଧ୍ୟ ସମସ୍ତରେ କହିଲେ, ନିଶ୍ଚୟ। ରାଜେଶ୍ୱରୀ କହିଲେ, ତାହେଲେ ପ୍ରଥମ କଥା ହେଲା, ଆମର ଆଜିର ନିଷ୍ପତ୍ତି ସମ୍ପର୍କରେ ଏଠାରେ ଉପସ୍ଥିତ ଥିବା ବ୍ୟକ୍ତିଙ୍କ ବ୍ୟତୀତ ଆଉ ଜଣେ ବି କେହି ଯେପରି ନ ଜାଣେ, ସେଥିପ୍ରତି ଆପଣମାନେ ସଜାଗ ରହିବେ। ଦ୍ୱିତୀୟତଃ, ଏ ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି। ଆପଣମାନେ ପ୍ରତ୍ୟେକ ଜଣେ ଜଣେ ସେନାପତି ବୋଲି ମନେ ରଖିବେ। ଏତିକି କହି 12 ଜଣ ଯାକଙ୍କୁ ପୃଥକ ପୃଥକ ଭାବରେ ନିକଟକୁ ଡାକି ଅତି ନିମ୍ନ ସ୍ୱରରେ ରାଜେଶ୍ୱରୀ କିଛି ନିର୍ଦ୍ଦେଶ ଦେଲେ। ଅଙ୍ଗଦଙ୍କ ସମ୍ମୁଖରେ ପୁଣି ସେ ପୁରୁଷ, ଦୀର୍ଘଦେହୀ ପୁରୁଷ, ଇତିହାସ ପୁରୁଷ ଗୁରୁ ଗମ୍ଭୀର ସ୍ୱରରେ ନିର୍ଦ୍ଦେଶ ଦେଲେ, ଏଥର ଚାଲ ଦେଖିବ ସେଇ କଳିଙ୍ଗ ଯୁଦ୍ଧ। ବର୍ତ୍ତମାନ ତ ଦେଖିଲ ରାଜକକ୍ଷ ଏବଂ ଜାଣିଲ କୁରୁବକୀଙ୍କୁ ଏବଂ ଜାଣିଲ କ'ଣ ରାଜେଶ୍ୱରୀଙ୍କୁ ଏବଂ ଜାଣିଲ ଅନ୍ୟାନ୍ୟ ପାରିଷଦ ବର୍ଗଙ୍କୁ। ଏବେ ଚାଲ ଯୁଦ୍ଧସ୍ଥଳୀକୁ, ହଁ, ଯେଉଁଠାରେ ମୁଁ ତୁମକୁ ଡାକି ଆଣିଥିଲି ସେଇଟାକୁ ଚାଲ, ସେଇ କଳିଙ୍ଗ ଯୁଦ୍ଧ ଦେଖିବ। ଧଉଳି ଅଞ୍ଚଳ ଥରି ଉଠୁଛି ଘୋଡ଼ା ଟାପର ଶବ୍ଦରେ।
ଅସ୍ତ୍ରର ଝଣତ୍କାରରେ, ଆହତ ସୈନିକଙ୍କର ଆର୍ତ୍ତଚିତ୍କାରରେ ଦୟା ହେଇଯାଇଛି ରକ୍ତର ନଦୀ। କେବେ କେମିତି ଶୁଣାଯାଉଛି ସେନାପତିଙ୍କର ଆଦେଶ। କାହାର ସେନାପତି? କେଉଁ ସୈନ୍ୟମାନେ ନିହତ ହେଉଛନ୍ତି? ମଗଧର ନା କଳିଙ୍ଗର? ଦିନ ପରେ ଦିନ ବିତି ଯାଉଛି, ମାସ ପରେ ମାସ ବି। ଧାଡ଼ି ଧାଡ଼ି ହୋଇ କଳିଙ୍ଗର ଗାଁ ଗଣ୍ଡାରୁ ଲୋକ ଆସୁଛନ୍ତି। ହାତରେ ଖଣ୍ଡା, ତଲୱାର, ତୀର, ବର୍ଚ୍ଛା ଲଢ଼େଇରେ ଆସି ମିଶୁଛନ୍ତି। ଦୟାରେ ରକ୍ତର ସୁଅ ଘନ ହେଉଛି। ଶିବିର ଭିତରେ ବସିଛନ୍ତି ଚିନ୍ତାନ୍ୱିତ ସମ୍ରାଟ ଅଶୋକ। ସେପଟେ ଆଦେଶକୁ ଅପେକ୍ଷା କରି ପାଖରେ ଠିଆ ହୋଇଛନ୍ତି ମହାମନ୍ତ୍ରୀ। ଏ କ'ଣ ହେଉଛି ମହାମନ୍ତ୍ରୀ? 4 ମାସ ହେଲା ଯୁଦ୍ଧ ଚାଲିଛି, ହଜାର ହଜାର ସୈନ୍ୟ ମୃତାହତ ହେଲେଣି, ଆମ ପାଖକୁ ରସଦ ଶେଷ ହେଇଗଲାଣି। ଯେଉଁଠି ଗୋଳା ବାରୁଦ, ରସଦ ଏଗୁଡ଼ାକ ସବୁ କହନ୍ତି ଯେ କ୍ଷେପଣାସ୍ତ୍ର, ଯୁଦ୍ଧ କରିବାର ସବୁ ସରଞ୍ଜାମ। ଅଥଚ ଆପଣ ତ କହିଥିଲେ କଳିଙ୍ଗକୁ ଜୟ କରିବାକୁ ମାତ୍ର 2 ଦିନ ଲାଗିବ। ରୁଗୁଣ ମହାରାଜ ଯୁଦ୍ଧ କରିବାକୁ ଅକ୍ଷମ, ସଙ୍ଗେ ସଙ୍ଗେ ଆତ୍ମସମର୍ପଣ କରିଦେବେ। କିନ୍ତୁ ମୁଁ ତ ଯୁଦ୍ଧ ଶେଷ ହେବାର କୌଣସି ଲକ୍ଷଣ ହିଁ ଦେଖୁନାହିଁ। କିଏ ଯୁଦ୍ଧ ଚଳାଉଛି? ସମ୍ରାଟଙ୍କ ପ୍ରଶ୍ନର କୌଣସି ଉତ୍ତର ନଥିଲା ମନ୍ତ୍ରୀଙ୍କ ପାଖରେ। ଅତ୍ୟନ୍ତ ବିଚଳିତ ସ୍ୱରରେ ସେ କହିଲେ, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ମହାରାଜ, କିଏ ଚଳାଉଛି ଏ ଯୁଦ୍ଧ? କେବଳ ସୈନ୍ୟ ନୁହନ୍ତି, ହଜାର ହଜାର ସଂଖ୍ୟାରେ କଳିଙ୍ଗର ସାଧାରଣ ପ୍ରଜା ଯୁଦ୍ଧ କରିବାକୁ ଆଗେଇ ଆସୁଛନ୍ତି। ଅଶୋକ କ୍ଷୁବ୍ଧ ସ୍ୱରରେ କହିଲେ, ମୁଁ କଳିଙ୍ଗ ପ୍ରଜାଙ୍କ ପ୍ରଶଂସା ଶୁଣିବାକୁ ଆପଣଙ୍କୁ ଏଠି ଡାକି ନାହିଁ। ତୁରନ୍ତ ସସମ୍ମାନରେ ଏ ଯୁଦ୍ଧ ଶେଷ କରିବାକୁ ବ୍ୟବସ୍ଥା କରନ୍ତୁ। ବ୍ୟବସ୍ଥା କରିଛି ମହାରାଜ। ମହାମନ୍ତ୍ରୀ ସମ୍ରାଟଙ୍କ ନିକଟକୁ ଘୁଞ୍ଚି ଆସି ନିମ୍ନ ସ୍ୱରରେ କିଛି କହିବାକୁ ଲାଗିଲେ। ପରଦିନ ପ୍ରତ୍ୟୁଷରେ ସମଗ୍ର କଳିଙ୍ଗ ରାଜ୍ୟରେ ନାଗରା ବାଜିଲା। ଘୋଷଣା କରାଗଲା, ମଗଧ ସମ୍ରାଟ ଅଶୋକ ଯୁଦ୍ଧରେ ବିଭୀଷିକା ଦେଖି ଅତ୍ୟନ୍ତ ମର୍ମାହତ। ଏହି ନରହତ୍ୟାକୁ ସେ ଆଜିଠାରୁ ବନ୍ଦ କରିବାକୁ ନିଷ୍ପତ୍ତି କଲେ। କେବଳ ଆଜି ନୁହେଁ, ଭବିଷ୍ୟତରେ ମଧ୍ୟ ସମ୍ରାଟ ଅଶୋକ ଆଉ ଯୁଦ୍ଧ କରିବେ ନାହିଁ। ସେ ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ବର୍ତ୍ତମାନ ଦୀକ୍ଷିତ ହେଲେ। ପ୍ରାୟ ପୁରୁଷ ଶୂନ୍ୟ କଳିଙ୍ଗ ରାଜ୍ୟ ବକ୍ଷରେ ସ୍ତବ୍ଧ ନଇଁ ଆସିଲା। ଅର୍ଥାତ୍ ସମସ୍ତେ ସ୍ତବ୍ଧ ଆଉ ଚକିତ ହେଇଗଲେ। ଯୋଦ୍ଧା ବେଶରେ ଅସଂଖ୍ୟ ମୃତ ଓ ଆହତ ସୈନିକ ମଧ୍ୟରେ ଏ ଉଜ୍ଜଳ ମୂର୍ତ୍ତିଟି କିଏ? ଧଉଳିର ଜଙ୍ଗଲ ଭିତରେ ମଗଧ ସେନାପତିଙ୍କ ସହ ପ୍ରଚଣ୍ଡ ଯୁଦ୍ଧ କରି ମୃତ୍ୟୁବରଣ କରିଛନ୍ତି ରାଜେଶ୍ୱରୀ। ସ୍ତମ୍ଭୀଭୂତ ଅଙ୍ଗଦ ସମ୍ମୁଖରେ ପୁଣି ସେଇ ଦୀର୍ଘ ଦେଇ। ଅତ୍ୟନ୍ତ ସାହସ ସଞ୍ଚୟ କରି ଅଙ୍ଗଦ ପଚାରିଲେ, କିନ୍ତୁ ଇତିହାସରେ ୟାଙ୍କର ନାଁ ନାହିଁ କାହିଁକି? ତୁମେ କ'ଣ ଜାଣ ନାହିଁ ଯେ ଇତିହାସ ବାରମ୍ବାର ପ୍ରମାଣ କରିଦେଇଛି ଯେ ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ହେଉଛି ରାଜନୀତିର ବ୍ରହ୍ମାସ୍ତ୍ର। ଆଜି ଜଗତରେ ମଧ୍ୟ ସେଇ ଷଡ଼ଯନ୍ତ୍ର ହିଁ ଚାଲିଛି। ହଁ, ଯାହାଫଳରେ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ପ୍ରଜାମଣ୍ଡଳୀ ଅର୍ଥାତ୍ ରାଜ୍ୟବାସୀ, ଦେଶବାସୀ ହଇରାଣ ହରକତ ହେଉଛନ୍ତି। ତୁମେ ଖୁବ୍ ବଡ଼ ବୀର ହୋଇଥାଇପାର, କିନ୍ତୁ ଯଦି ସାମ୍ରାଜ୍ୟ ସ୍ଥାପନ କରିପାର ନାହିଁ, ତେବେ ଇତିହାସ ତୁମ ନାମ ଉଚ୍ଚ ସ୍ୱରରେ ପ୍ରଚାର କରିପାରିବ ନାହିଁ। ସାମ୍ରାଜ୍ୟ ରକ୍ଷା କରିବା ପାଇଁ ଅଥବା ବିସ୍ତାର କରିବା ପାଇଁ ତୁମକୁ ଷଡ଼ଯନ୍ତ୍ରର ବ୍ରହ୍ମାସ୍ତ୍ର ବ୍ୟବହାର କରିବାକୁ ହେବ। କଳିଙ୍ଗର ମହାରାଜ ବା ତାଙ୍କ କନ୍ୟା ତ ତାହା ଜାଣିନଥିଲେ, କାହିଁକିନା ଆମର ଯୁଦ୍ଧର, ହିନ୍ଦୁମାନଙ୍କର ଯୁଦ୍ଧର ସ୍ୱତନ୍ତ୍ର ନିୟମ ଅଛି। ଯେମିତି ଦେଖ, ସନ୍ଧ୍ୟା ପରେ ଯୁଦ୍ଧ ହୁଏ ନାହିଁ, ପଛରୁ ଆକ୍ରମଣ ହୁଏ ନାହିଁ, ଜଣେ ଶରଣ ପଶିଲେ ତା ପ୍ରତି କ'ଣ ଆକ୍ରମଣ କରାଯାଏନି କିମ୍ବା ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଏ ନାହିଁ। ଏହା ହେଉଛି ଆମ ଶାସ୍ତ୍ର ସମ୍ମତ। ତେଣୁ ଏ ଶାସ୍ତ୍ର ଯେଉଁ କ'ଣ ଷଡ଼ଯନ୍ତ୍ରର ଯେଉଁ ଶାସ୍ତ୍ର, ସେ କଥା ଆମର ଭାରତୀୟ ବା ଓଡ଼ିଶାର ରାଜାରାଣୀ ରାଜେଶ୍ୱରୀ ତ ଜାଣିନଥିଲେ ନା। କଳିଙ୍ଗର ମହାରାଜ ବା ତାଙ୍କ କନ୍ୟା ତ ତାହା କରିପାରି ନାହାନ୍ତି। ସେ ଦ୍ରୁତ ପଛକୁ ଫେରି ଚାଲିବାକୁ ଲାଗିଲେ। ଅଙ୍ଗଦ ପାଟି କରି ଉଠିଲେ, ଆପଣ କ'ଣ ଇତିହାସ ପୁରୁଷ? ଅଙ୍ଗଦ ଆଖି ଖୋଲିଲେ। ରାତି ଶେଷ ହେଇ ଆସୁଛି। ଶାନ୍ତି ସ୍ତୂପ ଉପରେ ଏବେ ବି ଧଉଳି ପର୍ବତ ରହିଛି ଦଣ୍ଡାୟମାନ ଭୁବନେଶ୍ୱରର ଉପକଣ୍ଠରେ। ଆକାଶରେ କେବଳ ଗୋଟିଏ ତାରା ଉଜ୍ଜଳ ହୋଇ ଦେଖାଯାଉଛି। ଏଥିପାଇଁ ଆଜି ପାଇଁ ଏତିକି। ପରେ ୟାକୁ ଭଲକରି ଶୁଣିବ, ବାରମ୍ବାର ଶୁଣିବ, ଆଉ ତାର ମଜା ତୁମେ ପାଇବ। ଆମ ଓଡ଼ିଶାର କଥା, ଆମ ଓଡ଼ିଶାର ଇତିହାସ। ଧନ୍ୟବାଦ। ଜୟ ଜଗନ୍ନାଥ।